ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଏଲ୍ଆର୍ପିର ଥାର୍ଡ଼ ଅପଡ଼େଟ୍ ନେଇ ଆସିଛୁ ଟିଚରମାନଙ୍କ ପାଇଁ। ଶିକ୍ଷକମାନଙ୍କର ନ୍ୟୁ ଅପଡ଼େଟ୍ ଆସିଛି ଏଲ୍ଆର୍ପିରେ, ଯେଉଁଟାକି କିଛି ଶିକ୍ଷକ ବି ଆମକୁ କମେଣ୍ଟ କରିଥିଲେ, ସାର୍, ଆମେ ଯେଉଁ ଅପଲୋଡ଼ କରୁଛୁ ଡାଟା, ସେ ଅପଲୋଡ଼ଟା ସକ୍ସେସ୍ ହେଇଛି କି ନାହିଁ? ଯେଉଁ ପ୍ରତ୍ୟେକ ଦିନର ଆପଣଙ୍କର ଆକ୍ଟିଭିଟି ଏବଂ ଡେଲି ଆଟେଣ୍ଡାନ୍ସ ସବଜେକ୍ଟ ୱାଇଜ୍ ଯେଉଁ ପ୍ରତିଦିନ ଦୁଇ ପିରିୟଡ଼ କରୁଛନ୍ତି ପ୍ରତ୍ୟେକ କ୍ଲାସ୍ର, ଯେଉଁ ଡାଟାଟି ଆମେ ସବମିଟ୍ କରୁଛୁ, ନେଟ୍ ସ୍ଲୋ ଯୋଗୁଁ ହେଉ ବା ସର୍ଭର ଏରର୍ ଯୋଗୁଁ ହେଉ, ତା ପ୍ରୋସେସିଂରେ ରହିଯାଉଛି। ତାହା ସେଭ୍ ହେଲା କି ନାହିଁ ଆମେ ଜାଣିପାରୁନାହୁଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆମେ କରିବାକୁ ପଡ଼ିଥାଉ। ଏବଂ ବେଳେବେଳେ କ'ଣ ହେଉଛି, କିଛି କମେଣ୍ଟ ବି ଆସିଥିଲା ଆମକୁ, ଯେହେତୁ ଆମେ ସବମିଟ୍ କରିଦେଇଥାଉଛୁ କିନ୍ତୁ ଆମର ମନେ ପଡ଼ୁନି ଆମେ କରିଛୁ କି ନାହିଁ। ତ ଏ ସବିଶେଷର ସଲ୍ଭ ପାଇଁ ଆସିଯାଇଛି ଏକ ନ୍ୟୁ ଅପଡ଼େଟ୍। ଆପଣମାନେ ଆପଣ ଯେଉଁ ଡାଟା ଲୋଡ଼୍ କରିଛନ୍ତି ବା ଯେଉଁ ଆଟେଣ୍ଡାନ୍ସ ପକାଇଛନ୍ତି, କେଉଁ ସମୟରେ ପକାଇଛନ୍ତି, ଟାଇମ୍ ଆପଣ କେଉଁ ଟାଇମ୍ରେ ପକାଇଛନ୍ତି, ସବିଶେଷ ବିବରଣୀ ଆପଣ ନିଜେ ଚେକ୍ କରିପାରିବେ। ଆମେ ଲାଇଭ୍ ଆପଣଙ୍କୁ ଦେଖାଇବୁ ଏବଂ ଏହା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ LRP ଉପରେ ଅପଲୋଡ଼ କରିସାରିଛୁ। ଗୋଟେ ହେଲା ଆପଣଙ୍କ ଟିଚରମାନେ କିପରି ଲଗ୍ଇନ୍ କରି ଡାଟା ଏଣ୍ଟ୍ରି କରିବେ, ପ୍ରତ୍ୟେକ ଦିନର ଡାଟା ଏଣ୍ଟ୍ରି କରିବେ, ପିଲାଙ୍କ ଆଟେଣ୍ଡାନ୍ସ ପକାଇବେ ଏବଂ HM ଲଗ୍ଇନ୍ରେ ମଧ୍ୟ ଆପଣମାନେ କିପରି ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଷ୍ଟୁଡେଣ୍ଟ କ୍ରିଏସନ୍ ଯେଉଁଟା ଅଛି, ଆପଣ ଯଦି ପିଲାଙ୍କ ନାହିଁ ଗୋଟେ କ୍ଲାସ୍ରେ କିଛି ପିଲାର ନାଁ ନାହିଁ, ଆଡ଼୍ କରିପାରିବେ, ଟିଚରଙ୍କ ନାଁ ନାହିଁ ଆଡ଼୍ କରିପାରିବେ। ଆମେ ତାହା ଲାଇଭ୍ ଦେଖାଇଥିଲୁ। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମେ ତାର ଲିଙ୍କ୍ ଦେଇଦେଇଥିବୁ, ଆପଣ ଦେଖିପାରିବେ। ବର୍ତ୍ତମାନ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବା। ଆମେ ଆପଣମାନେ ବା ଟିଚର ଲଗ୍ଇନ୍ରେ ଯେଉଁମାନେ ଲଗ୍ଇନ୍ କରି ଆଟେଣ୍ଡାନ୍ସ ପକାଉଛନ୍ତି ବା ଡାଟା ଅପଲୋଡ଼ କରୁଛନ୍ତି, ଆପଣଙ୍କର ଡାଟା ସେଭ୍ ହେଇଛି କି ନାହିଁ, ଆପଣ କେତିକି ଡାଟା ଅପଡ଼େଟ୍ କରିଛନ୍ତି, କେଉଁ ଦିନରେ ଅପଡ଼େଟ୍ କରିଛନ୍ତି, ତାହା ଦେଖିବୁ। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, କାରଣ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅନ୍ୟମାନଙ୍କ ଜାଣିବା ଆବଶ୍ୟକ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ଉକ୍ତ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିବେ। ଆମେ ବାରମ୍ବାର ଗୋଟିଏ ଜିନିଷ କହୁଛୁ, କେବଳ ତଥ୍ୟଭିତ୍ତିକ ସୂଚନା ପାଇଁ ଓଡ଼ିଆ ଏଜୁକେସନକୁ ଭଲ ପାଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି LRP ଆପ୍ର ଆପଣଙ୍କର ଟିଚର ଲଗ୍ଇନ୍। ଆପଣ ଟିଚର ଲଗ୍ଇନ୍ରେ କ'ଣ କରୁଛନ୍ତି? ଡେଲି ଆକ୍ଟିଭିଟିରେ କ୍ଲିକ୍ କରୁଛନ୍ତି। ଡେଲି ଆକ୍ଟିଭିଟିରେ କ୍ଲିକ୍ କଲା ପରେ ଆପଣଙ୍କର ସିଲେକ୍ଟ ଡେଟ୍ ଆସୁଛି, ଆପଣଙ୍କର ସିଲେକ୍ଟ କ୍ଲାସ୍ ଆସୁଛି। ଆପଣଙ୍କର କ୍ଲାସ୍ ଚୁଜ୍ କଲେ, ଆପଣ କ'ଣ କରିବେ? ସେକ୍ସନ୍ ଚୁଜ୍ କଲେ ଏବଂ ଆପଣଙ୍କର ସବଜେକ୍ଟ, ଆଜିର ସବଜେକ୍ଟ ମ୍ୟାଥମେଟିକ୍ସ ନେଲେ। ଆପଣଙ୍କର ସିଲେକ୍ଟ ଡେ, ଆପଣଙ୍କର ସିଲେକ୍ଟ ଡେ ଚୁଜ୍ କରିବେ ଯେ ଫର୍ ଚୁଜ୍ କଲେ, ଆପଣ ସେଲ୍ଫି ନେଲେ। ସେଲ୍ଫି ନେଲା ପରେ ଆପଣ କ'ଣ କଲେ? ଏଠି ଆଟେଣ୍ଡାନ୍ସର ପିକ୍ଚର ଅପଲୋଡ଼ କଲେ। ଦେନ୍ ଆପଣ କ'ଣ କରିବେ? ଟେକ୍ ଆଟେଣ୍ଡାନ୍ସ କରିବେ। ଟେକ୍ ଆଟେଣ୍ଡାନ୍ସ କଲା ପରେ ଆପଣ ପିଲାମାନଙ୍କର ନାଁ ଆସୁଛି। ଯେତେବେଳେ ପିଲାମାନଙ୍କର ଆପଣଙ୍କ ନାଁ ଆସୁଛି, ଆପଣ କ'ଣ କଲେ? ଆପଣଙ୍କର ପ୍ରେଜେଣ୍ଟ ନେଲେ। ଆପଣଙ୍କର ପ୍ରେଜେଣ୍ଟ, ଆବସେଣ୍ଟ, ଯେଉଁମାନେ ଷ୍ଟୁଡେଣ୍ଟ ଆବସେଣ୍ଟ ଅଛନ୍ତି ଅନଟିକ୍ କଲେ। ତାପରେ ଆପଣ କ'ଣ କରୁଛନ୍ତି? ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡାଟାଟି ବେଳେବେଳେ ନେଟୱାର୍କ ଏରର୍ ହେଉ, ଆପଣଙ୍କର ଆପ୍ଲିକେସନ୍ ଏରର୍ ହେଉ, ଆପଣ ସେଭ୍ ହେଲା କି ଜାଣିପାରୁନାହାନ୍ତି। ତ ଆପଣ ଯେଉଁ ସବମିଟ୍ କଲେ, ଏଇ ଡାଟାଟି ସବମିଟ୍ ହୋଇଛି କି ନାହିଁ, ସେଭ୍ ହୋଇଛି କି ନାହିଁ ଏବଂ ଆପଣ କେତେ ଦିନର ଡାଟା ସେଭ୍ କରିଛନ୍ତି, କେଉଁ ତାରିଖରେ କରିଛନ୍ତି ଏବଂ କେଉଁଟା କରିନାହାନ୍ତି, ସବିଶେଷ ବିବରଣୀ ଆପଣ ଚେକ୍ କରିବେ। ଚାଲନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୁଗୁଲ୍ ବା ଆପଣଙ୍କ କ୍ରମ୍ରେ lrp.odisha.gov.in type କରିବାକୁ ପଡ଼ିବ। ଚାଲନ୍ତୁ, ଆପଣ କ୍ରମ୍କୁ ସିଧାସଳଖ ଯିବା। ସେଥିପାଇଁ ଆପଣ lrp.odisha.gov.in କ୍ରମ୍ରେ ଆପଣ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଅଛି, ଯାହାକି ଆପଣଙ୍କର ଟିଚରଙ୍କର ID ଦେବେ ଏବଂ ପାସୱାର୍ଡ଼ ଆପଣ ୟୁନିଭର୍ସାଲି ପାସୱାର୍ଡ଼ ଅଛି LRP@2022। ଆମେ ବର୍ତ୍ତମାନ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କର login page learning recovery program app site ଖୋଲିଯିବ। ଦେଖିବେ ଆପଣ ସେଠାରେ ଆପଣଙ୍କର ଏଠି ସ୍କୁଲ UDISE code ଏବଂ ଆପଣଙ୍କ ସ୍କୁଲ ନାଁଟି ଶୋ କରୁଥିବ। ତ ଆପଣ କ'ଣ କରିବେ? ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ତିନୋଟି ରୋ ଅଛି, ଏଠାରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଏଠି ଏଇ ତିନୋଟି ରୋ ଉପରେ କ୍ଲିକ୍ କରିବା। ସେ ତିନୋଟି ରୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଅପସନ୍ ଦେଖାଯିବ। ଏଠାରେ ଆପଣଙ୍କର ନାଁଟି ଦେଖାଯିବ, ଯେଉଁ ଟିଚରଙ୍କ ଲଗ୍ଇନ୍ରେ ଆଇଡ଼ିରେ ଆପଣ ଲଗ୍ଇନ୍ କରୁଛନ୍ତି, ଡ୍ୟାସବୋର୍ଡ଼ ଦେଖାଯିବ ଏବଂ ଟିଚର ଦେଖାଯିବ। ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ ଟିଚର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଟିଚର ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଆମେ ଟିଚର ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଟିଚର ଉପରେ କ୍ଲିକ୍ କରିବେ, ସେଠାରେ ଆପଣଙ୍କୁ ଏହିପରି ଅପସନ୍ ଦେଖାଯିବ।
My profile, student attendance and log out. ଆପଣ ମାଇ ପ୍ରୋଫାଇଲ୍ କଲେ ଆପଣଙ୍କ ପ୍ରୋଫାଇଲ୍ଟି ଶୋ କରିବ, ଆପଣଙ୍କର ନେମ୍, ଆପଣଙ୍କର ID show କରିବ। ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ମେନ୍ କାମ ହେଲା, ଆମେ ଯେଉଁ ଡାଟା ଅପଡ଼େଟ୍ କରିଛୁ ତାହା ସେଭ୍ ହୋଇଛି କି ନାହିଁ ତାହା ବା କେଉଁ ଡାଟା ଅପଲୋଡ଼ କରିଛୁ ତାହା ଜାଣିବା ପାଇଁ ଆମେ ପ୍ରଥମେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଆମେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଆପଣ ଯେଉଁ ଷ୍ଟୁଡେଣ୍ଟମାନଙ୍କର ତଥ୍ୟ ପ୍ରତ୍ୟେକ ଦିନର ପଢ଼ାଯାଇଥିବା ପାଠର ବିବରଣୀ ଦେଇଛନ୍ତି, ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ବର୍ତ୍ତମାନ ଏଠାରେ କେତୋଟି ଡାଟା ଅଛି? 2, 3, 4, 5, 6, 7, 8, 9, 10। ଦେଖନ୍ତୁ, ବର୍ତ୍ତମାନ 5 ଦିନର କାର୍ଯ୍ୟକ୍ରମ ରହିଛି। ଆପଣଙ୍କର ଦିନକୁ ଦୁଇଟି ହିସାବରେ 10ଟି ତଥ୍ୟ ଲୋଡ଼ ହେଇଛି। ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର ଅନୁସାରେ ଆପଣଙ୍କର ଲୋଡ଼ ହେଇଛି। ଏଠାରେ ରହିଛି, ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ, class, section, subject, mathematics, class time. ମନେ ରଖନ୍ତୁ, ଏଠାରେ ଆପଣଙ୍କୁ କହି ଅନ୍ୟ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ। ଯଦି ଆପଣ କ୍ଲାସ୍ ଟାଇମ୍ ପୂର୍ବରୁ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ମେ ବି ଅସୁବିଧାରେ ପଡ଼ିପାରନ୍ତି। ଦେଖନ୍ତୁ, ଏଠି ଟାଇମ୍ ମେନସନ୍ ହେଉଛି, କେଉଁ ସମୟରେ ଆପଣ ଲଗ୍ଇନ୍ କରିଛନ୍ତି। ଦେଖନ୍ତୁ, ଆମର ଫାର୍ଷ୍ଟ ପିରିୟଡ଼ ଆରମ୍ଭ ହେବ 10ଟା 20 କି 10, ଆଫ୍ଟର 10:20, 10ଟା 20 ପରେ ହେଉଛି, କିନ୍ତୁ ଆପଣ 10ଟା ସମୟରେ ଅପଲୋଡ଼ କରିଦେଇଛନ୍ତି, ତ ଅର୍ଥ ଆପଣ ଡିଫଲ୍ଟର ହେଇପାରନ୍ତି। ଦେଖନ୍ତୁ, ଏଠାରେ କ୍ଲାସ୍ ଟାଇମ୍ ଆମେ ଦେଖନ୍ତୁ 11/10/2022, 15ଟା 51, ତାର 3ଟା 51ରେ ଆପଣଙ୍କର ଲୋଡ଼ ହେଇଛି, ପୁରା ଟାଇମ୍ ସହିତ, ସେକେଣ୍ଡ ସହିତ ଆପଣଙ୍କୁ ଦେଖାଉଛି। ମ୍ୟାଥମେଟିକ୍ସ ଲୋଡ଼ ହେଇଛି ଫାର୍ଷ୍ଟ ଡେରେ ଦୁଇଟି ମ୍ୟାଥମେଟିକ୍ସ ଇଂଲିଶ, ସେକେଣ୍ଡ ଡେରେ ଆପଣଙ୍କର ମ୍ୟାଥମେଟିକ୍ସ ଏନଭାୟରମେଣ୍ଟ ଲୋଡ଼ ହେଇଛି, ଆପଣଙ୍କର ଥାର୍ଡ଼ ଡେରେ ଏନଭାୟରମେଣ୍ଟ ଇଂଲିଶ ଲୋଡ଼ ହେଇଛି। ଏହିପରି ଭାବରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଏବଂ ଦେଖନ୍ତୁ, ଏଇ ମୋବାଇଲ ସ୍କ୍ରିନ୍ରେ ଛୋଟ ହେଇଥିବାରୁ ଆପଣଙ୍କୁ ରାଇଟ୍ ସାଇଡ଼୍ଟା ଦେଖାଉନି। ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ ସେଲ୍ଫି ନେଇଥିବା, ଯେଉଁ ସେଲ୍ଫି ନେଇଛନ୍ତି, ସେଲ୍ଫି ଦୁଇଟା ବି ଥିବ ଆପଣଙ୍କର ଏବଂ କେତେ ପିଲାଙ୍କର ଆଟେଣ୍ଡାନ୍ସ ଆପଣଙ୍କ ପ୍ରେଜେଣ୍ଟ କରିଛନ୍ତି ତାହା ବି ଥିବ, ଆପଣଙ୍କୁ ଦେଖାଇଦେବୁ। ଦେଖନ୍ତୁ, ଆପଣ ସେଇ ରାଇଟ୍ ସାଇଡ଼୍ରେ ଆପଣ ସ୍କ୍ରୋଲ୍ କରିବେ, ଆଟେଣ୍ଡାନ୍ସ ଆପଣଙ୍କର ଫାର୍ଷ୍ଟ ଡେରେ 25, ଆପଣଙ୍କର 25 ରହିଛି, ସେକେଣ୍ଡ ଡେ ରହିଛି ଆପଣଙ୍କର 30 ପ୍ରେଜେଣ୍ଟ, ଆପଣଙ୍କର ଫୋର୍ଥ ଡେରେ ଆପଣଙ୍କର 30, ଫିଫ୍ଥ ଡେରେ ଆପଣଙ୍କର 30। ଏହିପରି ଭାବରେ ଆପଣଙ୍କ ପ୍ରତିଦିନ କେତେ ପ୍ରେଜେଣ୍ଟ ରହିଛି ଆପଣଙ୍କର ସେଲ୍ଫି ସହିତ, ଆପଣଙ୍କର ଫଟୋ ସହିତ ଏଠାରେ ଶୋ କରିବ। ତ ଆପଣ ଅପଲୋଡ଼ କରିଛନ୍ତି କି ନାହିଁ ସବୁ ଆପଣ ଚେକ୍ କରିପାରିବେ ଏବଂ ସବମିଟ୍ ଠିକ୍ ହେଇଛି କି ନାହିଁ ବି ଆପଣ ଏହିପରି ଭାବେ ଚେକ୍ କରିପାରିବେ। ଇଏ ହେଉଛି ଆପଣଙ୍କର ଟିଚର ID ବା LRPର ନ୍ୟୁ ଅପଡ଼େଟ୍। ଆପଣ ଆ ପୂର୍ବରୁ ଆଉ ଗୋଟେ ଅପସନ୍ ଥିଲା ଆପଣଙ୍କର ଟିଚର ପ୍ରୋଫାଇଲ୍। ଚାଲନ୍ତୁ, ଆମେ ଟିଚର ପ୍ରୋଫାଇଲ୍ ବି କ୍ଲିକ୍ କରିବେ, ଆପଣ ଟିଚରଙ୍କ ନାଁ, ମୋବାଇଲ୍ ନମ୍ବର, ID ଆପଣଙ୍କ ଶୋ କରିପାରିବେ। ତ ଆପଣମାନଙ୍କୁ କହି ରଖୁଛୁ, LRP ସମ୍ବନ୍ଧୀୟ ଯେକୌଣସି ତଥ୍ୟ ଯଦି ଆପଣଙ୍କୁ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ତଥ୍ୟ ସହିତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।